ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଭାଇମାନେ, ଆଜି ସଣ୍ଡେ, କମ୍ପାନୀ ସଣ୍ଡେ ବନ୍ଦ। ନାଇଟ୍ ଡ୍ୟୁଟି କରି ଶୋଇକିରି ଉଠି ବର୍ତ୍ତମାନ ଭାତ ବସେଇ ଚିଙ୍ଗୁଡ଼ି ଝୋଳଟି ଆଜି ହେବ। ଆଉ ସଣ୍ଡେରେ ତ ଭାଇ ବହୁତ ପ୍ରକାର କାମ, ପ୍ୟାଣ୍ଟ ସାର୍ଟ ସଫା, ବହୁତ ନିତ୍ୟକର୍ମ ଅଛି। ଆଗ ରୋଷେଇଟା କରିଦେଇ ତାପରେ ପ୍ୟାଣ୍ଟ ସାର୍ଟ ସଫାସଫି କରି ଗାଧୁଆ ପାଧୁଆ କରିବାକୁ ପଡ଼ିବ। ଏ ପ୍ୟାଣ୍ଟ ସାର୍ଟ ସବୁ ବତୁରିଛି। ସଣ୍ଡେରେ ବହୁତ କାମ। ଜଷ୍ଟ ଚିଙ୍ଗୁଡ଼ି ଝୋଳଟି ଆଜି ହେବ। ଏ ଚିଙ୍ଗୁଡ଼ି ନା ପୁରା ଯେକୌଣସି ଆଇଁଷ ଜିନିଷ, ଯେକୌଣସି ଜିନିଷ ଖାଅ, ସବୁବେଳେ ପାଇଁ କମ୍ ଖାଆନ୍ତୁ, ହାଲକା। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଏଇ 200 ଗ୍ରାମ ଚିଙ୍ଗୁଡ଼ି ହେବ, ଆରାମସେ 2 ଟାଇମ୍ ପାଇଁ ଆଭେଲେବୁଲ୍। ଚିଙ୍ଗୁଡ଼ି ବେଶୀ ଖାଇଲେ ବହୁତ ଖରାପ। ଯେତିକି ଅଛି ବହୁତ। ପାଖରେ ପଇସା କ'ଣ ନାହିଁ ଆଣିବା ପାଇଁ, ଅଧିକା ଅଧିକା ଆଣି ଖାଇଲେ ପୁରା ଦେହ ଚିଙ୍ଗୁଡ଼ି ଖରାପ। ଯାହା ଖାଇବ ଆଇଁଷ ଉପରେ ହାଲକା ଫୁଲକା। ଚିଙ୍ଗୁଡ଼ିଟା ବର୍ତ୍ତମାନ ଆରମ୍ଭ କରିବା ଛଡ଼େଇବା। ଭାଇ, ବର୍ତ୍ତମାନ ଚିଙ୍ଗୁଡ଼ିରେ ଆମର ଲୁଣ ହଳଦୀ ଗୋଳିଆ ହେଇଗଲା। ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ହେବ। ଭଜା ହେଇଗଲା ପରେ ମସଲାଟା ରେଡ଼ି କରାହେବ। ମସଲାଟା ରେଡ଼ି କଲା ପରେ ଚିଙ୍ଗୁଡ଼ିଟା ଝୋଳ କରାଯିବ। ଭାଇ, ଆପଣମାନେ ଭାବୁଥିବେ ଏତିକି ଚିଙ୍ଗୁଡ଼ି କ'ଣ ହେବ ଭାଇ? ନା ଭାଇ, ମୁଁ ଖାଏ, କିନ୍ତୁ ସବୁ କଣ୍ଟ୍ରୋଲରେ ଖାଇବାକୁ ପଡ଼ିବ। ଭବିଷ୍ୟତରେ ଯେମିତି ଦେହ ପ୍ରତି କୌଣସି ଅସୁବିଧା ନ ହୁଏ, ଆପଣମାନେ ବି ସେଇଆ କରନ୍ତୁ ଭାଇ। ଯେକୌଣସି ଆଇଁଷ ଜିନିଷ ଖାଆନ୍ତୁ କଣ୍ଟ୍ରୋଲରେ। ଚିଙ୍ଗୁଡ଼ି ଆରାମସେ 7-8 ପିସ୍, 10 ପିସ୍ ହେଇଯିବ। 10 ପିସ୍ ଚିଙ୍ଗୁଡ଼ି ହେଲେ ବହୁତ, ଆଳୁ ଝୋଳ କାଫି। ଆଉ ଆମେ 20-30 ପିସ୍ ଚିଙ୍ଗୁଡ଼ି ଯଦି ଥରକରେ ଖାଇବା, ଶରୀର ଅବସ୍ଥା ଖରାପ। ଚିଙ୍ଗୁଡ଼ି ଖାଇଲେ ବ୍ଲଡ଼ ବି ଶୁଖେ ଦେହରୁ। ଚିଙ୍ଗୁଡ଼ି ଖାଇବେ କମ୍, ଏତିକି ସବୁବେଳେ ପାଇଁ କଣ୍ଟ୍ରୋଲ। ବର୍ତ୍ତମାନ ଭାଇ, ଆମର ହାଲକା ତେଲ ଟିକେ ଦିଆହେଇଯିବ ଚିଙ୍ଗୁଡ଼ିଟା ଭାଜିବା ପାଇଁ। ଜଷ୍ଟ ଚିଙ୍ଗୁଡ଼ିକି ଟିକେ ହାଲକା ଭାଜି ତାପରେ ମସଲା ଛଡ଼ିବା ଆରମ୍ଭ ହେବ। ଭାଇମାନେ, ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଲା, ଦେଖନ୍ତୁ। ଭାଇ, ଜଣେ ଜଣଙ୍କ ପାଇଁ ଆଭେଲେବୁଲ୍ ଚିଙ୍ଗୁଡ଼ି। ଆପଣ ଭାବୁଥିବେ ନା ଏତିକି କ'ଣ ଆଣି ଖାଉନ୍ତି ଭାଇ? ନା ନା, ଏ ସବୁଦିନ ପାଇଁ ଖାଇବାକୁ ପଡ଼ିବ, ଦିନକ ପାଇଁ ନୁହେଁ। ଦିନେ ଖାଇଦେବା, ସପ୍ତାହକ ଆଇଁଷ ମ୍ୟାକ୍ସିମମ୍ 2-3 ଥର ହେଉଛି ନା, ଆରାମସେ ହେଇଯିବ। 2 ଟାଇମ୍ ପାଇଁ ବି ହେବ। 8-10 ପିସ୍ ଝୋଳ ଆଳୁ ରେଡ଼ି। ଭାଇମାନେ, ଝିଅ ପିଲାଙ୍କ ରୋଷେଇ ଅଲଗା ପ୍ରକାର, ଆମ ପୁଅ ପିଲାମାନଙ୍କ ରୋଷେଇ ଅଲଗା ପ୍ରକାର। ତାଙ୍କ ଫର୍ମୁଲା ଅଲଗା, ଆମ ଫର୍ମୁଲା ଭାଇ ଆମ ହିସାବରେ ଆମେ କରୁଛେ। ଯେମିତି ଆମକୁ ଆସୁଛି ଆମେ ସେମିତି କରୁଛେ। ଭଲ ମନ୍ଦ, ଠିକ୍ ଭୁଲ ସବୁ ଆପଣମାନେ ବିଚାର କରିବେ। ରୋଷେଇବାସ ଠିକ୍ ଠାକ୍ ଲାଇନ୍ରେ ହେଉଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି କୌଣସି ଗଲତି ହେଇଥିବ କ୍ଷମା କରିଦେବେ ଆଉ ଜଣେଇବେ ଆମକୁ।
ଏ ଜିନିଷ ଏମିତି ହେଲେ ଏମିତି ହେବ। ଶିଖିବାକୁ କିଛି ପାଇବୁ ଆମେ ଆପଣମାନଙ୍କଠୁ। କେହି ତ ଶିଖିକିରି ଆସନ୍ତିନି ନା, ସବୁ ଶିଖିବାକୁ ପଡ଼େ ଦୁନିଆକୁ ଆସିଲା ପରେ। ଚିଙ୍ଗୁଡ଼ିଟା ହାଲକା ଫୁଲକା ହେଇଗଲା ପରେ ଭଜା ବନ୍ଦ କରିକି ତାପରେ ମସଲା ଛଡ଼ିବା ଷ୍ଟାର୍ଟ କରିବେ। ମସଲା ଛଡ଼ିବା ପାଇଁ ଷ୍ଟାର୍ଟ ହେଲା। ଅଦା, ରସୁଣ, କଞ୍ଚା ଲଙ୍କା ଦିଆହେବ। ତାପରେ ଟମାଟର, ପିଆଜ। ଭାଇମାନେ, ମସଲା ପୁରା ରେଡ଼ି। ଆପଣମାନେ ଯେମିତି ଘରେ ମସଲା ତିଆରି କରନ୍ତି, ସେଇ ହିସାବରେ ମସଲା ଦିଆହେଇଛି। ଅଦା, ରସୁଣ ଆଉ ଜିରା, କଞ୍ଚା ଲଙ୍କା ଆଉ ପିଆଜ। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଷ୍ଟାର୍ଟ କରାଯିବ ତରକାରୀ। ଭାଇ, ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରାହେଲା। ଭାଇ, ମସଲା ଗ୍ରାଇଣ୍ଡିଙ୍ଗ ପୁରା ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଯିବା, ତରକାରୀ ଆରମ୍ଭ କରିବା। ଭାଇମାନେ, ଆମେ ସିନା କହିଦେଉଛେ, ରୋଷେଇ ଏତେ ଆସାନ ଜିନିଷ ନୁହଁ। ଯେଉଁମାନେ କରୁଛନ୍ତି ରୋଷେଇ ଘରେ, ଭଉଣୀମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଯିଏ ବି ରୋଷେଇ କରୁଛନ୍ତି ଘରେ ନା, ଧନ୍ୟବାଦ ଦେବାକୁ ପଡ଼ିବ। ଏତେ ରୋଷେଇ ଭାଇ ଟେନସନ୍, ସବୁ କାମ ଫାଳେ, ରୋଷେଇ ହେଉଛି ଗୋଟେ ଫାଳେ। ଆମେ ଖାଲି କହିଦେଉଛେ ଘରେ ଯାଇକିରି, ତୁମେ କ'ଣ କରୁଛ କି, ରୋଷେଇ ଗଣ୍ଡାଏ ତ କରୁଛ। ଭାଇ, ଯିଏ ରୋଷେଇ କରୁଛି ସେ ଜାଣୁଛି ରୋଷେଇ କେତେ କଷ୍ଟ। ଆଉ ଆପଣମାନେ ଦୟାକରି ପ୍ଲିଜ୍ ଘରେ ଯାହା ହେଉଛି ଆରାମ ଶାନ୍ତିରେ ଖାଇଦିଅନ୍ତୁ, ଆଉ କୌଣସି କ୍ଲେମ୍ ନ କରି ମା ଭଉଣୀମାନେ ଯାହା ବି ରୋଷେଇ କରୁଛନ୍ତି ଆରାମସେ ଖାଇଦିଅନ୍ତୁ। କୌଣସି ଇଏ କରିବା ଦରକାର ନାହିଁ। ଯାହା ଭଲ ମନ୍ଦ ହେଇଛି ଖାଇବାରେ ବାତଛତ କରିବା ଦରକାର ନାହିଁ, ଆରାମସେ ଖାଇଦେବେ। ଆମର ଭାଇ, ଆମେ ଏଇ ହାତରେ ରୋଷେଇ କରି ଖାଉଛୁ, ଆମେ ଜାଣୁଛୁ ରୋଷେଇ କେତେ କଷ୍ଟ, କେମିତି କ'ଣ ହେଉଛି। ଭାଇ, ମସଲା ବର୍ତ୍ତମାନ ଦିଆହେଇଗଲା କଡ଼େଇରେ। ବର୍ତ୍ତମାନ ତାକୁ କଷାଯିବ। ଟମାଟର କାଟି ଦିଆହେଇଗଲା। ବର୍ତ୍ତମାନ ନମକ ଡାଲେଙ୍ଗେ। ହିସାବରେ ଲୁଣ ଦିଆହେଇଯିବ। କଞ୍ଚା ଲଙ୍କା ଭାଇ ଦିଆ ହେଇଥିଲା, ହାଲକା ଲଙ୍କା ପାଉଡ଼ର କଲର୍ ପାଇଁ ଖାଲି ଦେବେ। କଲର୍ ପାଇଁ ହାଲକା ଲଙ୍କା ପାଉଡ଼ର। ତାପରେ ଜିରା ଦିଆହେଇଛି ଆଜ୍ଞା। ଏଇଟା ହେଉଛି ଧନିଆ ପାଉଡ଼ର ହାଲକା। ତାପରେ ରହିଲା ଆମର ଚିକେନ୍ ଗଲା। ଗରମ ମସଲା ଟିକେ ଦେଇଦେବା ହାଲକା। ଭାଇ, ମୋ ଷ୍ଟାଇଲ୍ ରୋଷେଇ, ଗରମ ମସଲା ଦିଆହେଉଛି। ତାପରେ ଆଜ୍ଞା ଫିସ୍ ମସଲା ଅଛି, ଫିସ୍ ମାଛ ମସଲା। ଇଏ ମସଲା ଭାଇ ସବୁ ଗୋଟାଏ ପ୍ରକାର, ଖାଲି ନାଁ ଚେଞ୍ଜ ଚାଞ୍ଜ କରିକିରି ଫିସ୍, ଚିକେନ୍, ଇଏ ସିଏ ସିଷ୍ଟମ୍ ସବୁ ଅଲଗା ପ୍ରକାର ଜିନିଷ ଏକା, ନାଁ ଚେଞ୍ଜ, ଜରି ଚେଞ୍ଜ। କାଠ ଗୁଣ୍ଡ ବି ପୁରେଇ ଦେଇ ନେଉଛନ୍ତି ଭାଇ। ଦୁନିଆରେ ସବୁ ଚାଲିଲାଣି ଡୁପ୍ଲିକେଟ୍। ସକ୍ସ ହେଉଛି କଖାରୁ ଦେହରେ ସକ୍ସ କରିଦେଉଛନ୍ତି ଗ୍ରାଇଣ୍ଡିଙ୍ଗ କରି। ମସଲା ଦିଆ ସରିଗଲା। ବର୍ତ୍ତମାନ ଆମର ମସଲାକୁ ଫ୍ରାଏ କରିବାକୁ ପଡ଼ିବ ନା। ମସଲା ଭାଇ ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ କଷା ହେବ ମସଲା। ମସଲା କଷା ହେଇଗଲା ପରେ ଭାଇ, ସେଦିନ ଗୋଟେ ଦିନ ଡାଲମା ଦେଖିଥିଲେ, ତାପରେ ସେଦିନ ଚିକେନ୍ ଦେଖିଲେ, ଆଜି ଚିଙ୍ଗୁଡ଼ି ଝୋଳ ଦେଖନ୍ତୁ। ଠିକ୍ଠାକ୍ ହେଉଛି କି ଭୁଲ ହେଉଛି ଆପଣମାନେ କହିବେ। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ ଆଜ୍ଞା। ଡ୍ୟୁଟି କରିବା, ଡ୍ୟୁଟି ଚାଲିଛି ଭାଇ, ସବୁ ରୋଷେଇବାସ ଚାଲିଛି, ସବୁ କିଛି ଚାଲିଛି ଭାଇ। ପୁରୁଷ ଜୀବନ ହିଁ ଆମର ଷ୍ଟ୍ରଗଲ୍। ଡ୍ୟୁଟି ଯାଅ, ଡ୍ୟୁଟି କରିକି ଆସ, ଡ୍ୟୁଟି ପୁଣି ଆସି ରୋଷେଇବାସ କର, ଖାଅ, ପୁଣି ଶୁଅ। ପୁଣି ଆଜି ସଣ୍ଡେ, ବହୁତ କାମ, ପ୍ୟାଣ୍ଟ ସାର୍ଟ ସଫାସଫି, ହେନ୍ ଟେନ୍ ବହୁତ କାମ ଅଛି ଆଜ୍ଞା। ତ ଆପଣମାନେ ଯିଏ ବି ବାହାରେ ରହୁଛନ୍ତି ସେମାନେ ଜାଣିଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଭାଇମାନେ, ଆଳୁ ପଡ଼ି ବର୍ତ୍ତମାନ କଷା ଚାଲିଲା। ତରକାରୀ ଭାଇ ଲାଇନ୍ ଲେନ୍ଥରେ ହେଉଛି କି ନାହିଁ ଆପଣମାନେ ଦେଖିବେ, କହିବେ। ହେଇଥିବ ଆଉ ଆଜ୍ଞା। ଭାଇମାନେ, ଆଳୁ ଚିଙ୍ଗୁଡ଼ି ପଡ଼ି କଷା ହେଇଗଲା। ତରକାରୀଟା ଏକଦମ ପୁରା ବୋବାଲ ଲାଗୁଛି। ଟେଷ୍ଟ କଲେ ଜଣାପଡ଼ିବ, କଲର୍ ତ ଜଣାପଡ଼ୁଛି ବୋବାଲ। ଭାଇ, ଦୟାକରି ପ୍ଲିଜ୍ ଆପଣମାନେ କି ଆସନ୍ତୁ, ଯେତିକି ହେଇଛି ବସିକି 50-50 ସେୟାର କରିଦେବା, ଏକଦମ ଝାକାସ୍। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି ତରକାରୀ କଲର୍। ଭାଇମାନେ, ତରକାରୀରେ ପାଣି ଦିଆ ସରିଛି। ବର୍ତ୍ତମାନ କଭର୍ ଦିଆହେଇଗଲା। କଭର୍ ଦେଇକି ଭାଇ ଯିବା ସଫାସଫି କରିବା ପାଇଁ। ବର୍ଷା ଉଠେଇଛି କ'ଣ। ସଫାସଫି କରିକିରି ତାପରେ ଗାଧୁଆ ପାଧୁଆ କରି ଖିଆପିଆ କରିବା। ଆଉ ଭାଇ, ଏଇ ତ ଜୀବନ ଆମର, ଏଇ ତ ଜୀବନ। କ'ଣ କରିବା ଭାଇ? ଖଟିବା, ଖାଇବା, କର୍ମ କରିବା, ଖାଇବା। ଭାଇ, ସଫା କରିବା ପାଇଁ ଯିବା। ଡ୍ରେସ୍ ବତୁଛି, ଡ୍ୟୁଟି ଡ୍ରେସ୍ ଆଉ ଯିବା ଆସିବା ପାଇଁ ଡ୍ରେସ୍। ଚିଙ୍ଗୁଡ଼ି ମୁଣ୍ଡ ପଡ଼ିଛି, ଫୋପଡ଼ା ହବ। ଭାଇ, ଆମ ବାଥରୁମ୍। ଭାଇମାନେ, ତରକାରୀ ରେଡ଼ି। ବର୍ତ୍ତମାନ ଖାଇବାକୁ ଷ୍ଟାର୍ଟ କରାଯିବ। କ'ଣ ହେଇଛି ଚିଙ୍ଗୁଡ଼ି ତରକାରୀ ଦେଖି, ସର ପଡ଼ିଯାଇଛି ଭାଇ, ବୋବାଲ। ବାଢ଼ିବା, ବଢ଼ା ବଢ଼ି କରି ଖାଇବା ଷ୍ଟାର୍ଟ କରିବା। ଆଉ କରିକି ପୁଣି ଶୋଇ ପଡ଼ିବାର ଅଛି। ରେଷ୍ଟ ଦରକାର ବଡ଼ିକି ଭାଇ। ଭାଇମାନେ, ଖାଇବା ବଢ଼ା ହେଇଗଲା, ଆସନ୍ତୁ କିଏ ଖାଇବେ। ଚିଙ୍ଗୁଡ଼ି ତରକାରୀଟା କେମିତି ହେଇଛି ଟେଷ୍ଟ କରି ଆପଣଙ୍କୁ କହୁଛି।
ରାଗ ହେଇଯାଇଛି ପ୍ରବଳ, ବଢ଼ିଆ ହେଇଛି, ରାଗ ହେଇଯାଇଛି। ଆପଣମାନେ ଆଗକୁ ତ କେବେ ଚିଙ୍ଗୁଡ଼ି ଖାଇନଥିବେ, ଆସନ୍ତୁ ଖାଇବେ ମୋ ସାଙ୍ଗରେ, ମୁଁ ଖାଉଛି। ବାଏ ସାଙ୍ଗମାନେ, ରଖୁଛି। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଲା, ଖାଇସାରିକି ରେଷ୍ଟ କରିବି। Bye bye.